ମାଙ୍କୁ ଦର୍ଶନ କଲେ କେତେ ଜନ୍ମରେ ପୁଣ୍ୟ ପାଇବ, ମାନେ ସେଇଟା କେତେ ଆନନ୍ଦ ପାଇବ, ଆପଣ ନିଜେ ଅନୁଭବ କରିପାରିବେ। ହେଲେ ଖାଲି ଦାରୁ ବ୍ରହ୍ମଙ୍କୁ ପୂଜା କଲେ କିଛି ହେଇପାରିବନି। ଆଗ ନିଜ ବାପା ମାଆଙ୍କୁ ପୂଜା କରନ୍ତୁ। ଜଗନ୍ନାଥ କାହିଁକି ତାଙ୍କ ବଡ଼ ଭାଇଙ୍କି ଆଗରେ ପଠାଇଲେ? ମାନବ କୂଳରେ ସେ କଥା ହେଇପାରୁନି। ମାନବ କୂଳରେ ବଡ଼ ଭାଇ ପିଛରେ ସାନ ଭାଇ ନାଗିଗଲେ। ଏବେ ଜଗନ୍ନାଥ କାହିଁକି ତାଙ୍କ ବଡ଼ ଭାଇକି ଆଗକୁ ପଠାଇଲେ, ସେଇଟା ମାନବ କୂଳରେ କେହି କହିପାରିବେନି ବାପା। ଏତିକି ମୁଁ କହୁଛି, ଜଗନ୍ନାଥଙ୍କ ପାଖରେ ମିନତି କରୁଛି, ଭକ୍ତଙ୍କ ମନରେ ସଦ୍ବୁଦ୍ଧି ଦିଅନ୍ତୁ, ସଜ୍ଞାନ ଦିଅନ୍ତୁ। ମାନେ ଧନ ଯୁଗରୁ ମଣିଷ ତଳକୁ ଖସି ଯାଆନ୍ତୁନି। ମୁଁ ଏତିକି ଭକ୍ତମାନଙ୍କୁ କହୁଛି। ଧନ ଯୌବନ ଚିରସ୍ଥାୟୀ ନୁହନ୍ତି, ଏକମାତ୍ର ଜଗନ୍ନାଥ ଆମର ଚିରସ୍ଥାୟୀ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଦୁନିଆରେ ସବୁକିଛି ତୁମେ ପାଇପାରିବ।
ନାରଦ ବେଶରେ ଆସିବା ପରେ ମୋତେ ବହୁତ ଉତ୍ସାହିତ ଲାଗେ। ମୁଁ ଆଜିକି 10 ବର୍ଷ ହେଲା, ଆମର ନିଜ ଘର ହେଉଛି ପାଖାପାଖି ପୁରୀ, ମୋ ନିଜ ଘର ହେଉଛି ଢେଙ୍କାନାଳ। ପୁରୀ ରହିବା 42 ବର୍ଷ, 45 ବର୍ଷ ଦୀର୍ଘ ହେଲା। ମୁଁ ନାମ ସଂକୀର୍ତ୍ତନ ବେଶୀ ପ୍ରିୟ। ନାମ ସଂକୀର୍ତ୍ତନରେ ନାରଦ ରୋଲ୍ କରେ, କୃଷ୍ଣ ରୋଲ୍ ବି କରେ। ତେଣୁ ଇଏ ରଥଯାତ୍ରା ସକାଶେ ମୁଁ ସଦାବେଳେ ବାହୁଡ଼ା ଯାତ୍ରାରେ ଆସିଲି, ଗୁଣ୍ଡିଚାକୁ ଆସିଥିଲି। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ନାରଦ ବେଶ ମୁଁ କରେ, କୃଷ୍ଣ ବେଶ କରେ। ଏଥିପାଇଁ ମୋତେ ଏତେ ଆଗ୍ରହ ଲାଗେ, ମୁଁ ଆସିପାରୁନଥିଲି। ଆସିବା ଭିତରେ ମୋତେ ଏତେ ଆନନ୍ଦ ଲାଗିଲା, ବହୁ 5 ଜଣ ମୋତେ ଫେରାଇ ଦେଲେ। ତାପରେ ଲାଷ୍ଟ ବେଳକୁ ଆଉ ଜଣକୁ ଫେରାଇବେ କହିକି ସେ ସାର୍ଙ୍କୁ ଆସିଲି। ମୋର ମହାବୀର ପଳେଇଛନ୍ତି, ମହାବୀର ମୋ ସାଙ୍ଗରେ ରହିଛନ୍ତି। ମୁଁ ମହାବୀରଙ୍କ ସାଙ୍ଗରେ ସଦାବେଳେ ଡ୍ୟାନ୍ସ ପ୍ରୋଗ୍ରାମ୍ କରିବାକୁ ମୋତେ ବହୁତ ଭଲ ଲାଗେ।
ऐसा लग रहा है कि अगर पूरे विश्व में कहीं भगवान है तो जगन्नाथ पुरी में ही भगवान निवास कर रहे हैं और हम सभी भक्तों का कल्याण कर रहे हैं। और ऐसा मुझे महसूस हो रहा है जन सैलाब को देख के, यहाँ की व्यवस्था को देख के भी। मैं यहाँ के प्रशासन को और प्लस यहाँ के आप जो मीडिया कर्मी हैं उन सभी को बहुत बहुत धन्यवाद दूंगा कि आप लोगों के प्रयास से यहाँ की व्यवस्थाएं बहुत अच्छी हैं, सुचारू रूप से हैं।